ସଲାଇ ମାରା ସରିଲା, ଏବେ ଯିବା ଘରକୁ।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
कौन है ये लोग? कहां से आते हैं ये?
ଆଲୋ ଏଇ, ତୁ ମତେ ଏମିତି ଅନାନି, ନହେଲେ ମୋ ପ୍ରେମରେ ପଡ଼ିଯିବୁ ଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଚନ୍ଦନ, ପୁଣି ଥରେ ମୋ ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଥିବେ ମୁଁ ମାମୁଁ ଘରେ ଅଛି। ତ ଆଜି ଏବେ ନୂଆସାହି ଯାଉଛୁ ଚୁଟି କାଟିବା ପାଇଁ। ତ ଏବେ ଆମେ ଆସିକି ସାଙ୍ଗମାନେ ମହିଷାସୁରୀ ପୁଲ ପହଞ୍ଚିଲୁଣି। ଏଇଟା ହେଉଛି ମହିଷାସୁରୀ ପୁଲ। ପୁଲ କାମ ଚାଲିଛି, ଏବେ ନୂଆ ପୁଲ ହେବା ପାଇଁ ଯାଉଛୁ, କାହିଁକିନା ଯେତେବେଳେ ସୁନ ନଦୀରୁ ପାଣି ଆସେ ନା ସୁନେଇ ଡ୍ୟାମ୍ରୁ ପାଣି ଆସେ, ସେତେବେଳେ ଏ ପୁଲ ସବୁ ବୁଡ଼ିଯାଏ। ଏମିତିକି ଏ ପୁଲ ବି ଭାଙ୍ଗି ଯାଇଥିଲା ଏ ସାଇଡ଼୍ରେ, ତ ସେଥିପାଇଁ ନୂଆ କାମ ଚାଲିଛି ଏବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଲୁନ୍ ପାଖରେ। ସେଇ ଉପରେ ଦେଖନ୍ତୁ, ସେ ଉପରେ ହେଉଛି ସେଲୁନ୍ଟା। ହଁ, ତ ଆମେ ଏବେ ସେଇଠିକି ଯିବା, ତାପରେ ଭାଇଙ୍କ ପାଖରେ ଚୁଟି କାଟିବା। ତ ଚାଲନ୍ତୁ ଯିବା। ଆଉ ଭାଇ, କ'ଣ ଖବର? ଭଲ ତ? ହଁ, ଦେଖୁଛନ୍ତି, ବର୍ତ୍ତମାନ ଚୁଟି କାଟା ଚାଲିଛି। ତ ଲାଗୁଛି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। କେତେ ଟାଇମ୍ ଲାଗିବ ଭାଇ? ହଉ। ଭିତରେ ଭିଡ଼ ଟିକେ ଅଛି, ତ କିଛି ସମୟ ଆମକୁ ୱେଟ୍ କରିବା ପାଇଁ ପଡ଼ିବ, ତାପରେ ଆମେ ଚୁଟି କାଟିବା। ଠିକ୍ ଅଛି। ତ ଏବେ ଆମେ ୱେଟିଂରେ ଅଛେ, ଆଉ କିଛି ସମୟ ପରେ ଆମର ପାଳି ପଡ଼ିବ। ତ ଫାଇନାଲି ଏବେ ଚୁଟି କଟା ସରିଲା। ତ ଏବେ ଯିବା ଘରକୁ, ଘରୁ ଯାଇ ଗାଧେଇ ଗୁଧାକି ଫ୍ରେଶ୍ ହେଇ ତାପରେ ବାହାରିବା ଆମ ଘରକୁ। ଚାଲ ଯିବା।
ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
कौन है ये लोग? कहां से आते हैं ये?
ଆଲୋ ଏଇ, ତୁ ମତେ ଏମିତି ଅନାନି, ନହେଲେ ମୋ ପ୍ରେମରେ ପଡ଼ିଯିବୁ ଲୋ।
ଯାଉ ଯାଉ ହଠାତ୍ ମନେ ପଡ଼ିଲା ମାଛ କଥା। ମାଇଁ କହିଥିଲେ ମୋତେ ମାଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ଅଛି। ବାହାଲ କୋଉ ଆନ୍ଧ୍ରା ନା? କେତେ ଲେଖା ବାହାଲ? କେତେ ଲେଖା? 140। ଆଉ ଏଇଟା ଆନ୍ଧ୍ରାଟା କେତେ ଆଜ୍ଞା? 160। ଆଉ ଏଇଟା 190। ଏଇଟା କି ମାଛଟା? ରୋହି ମିଢ। ତ ମାଇଁଙ୍କୁ ପଚାରିଦେବା କଲ୍ କରିକି, ସେ କେଉଁ ମାଛ ନେବେ। ତା ମାଇଁ କହିଲେ କେଉଁ ମାଛ ଅଧ କିଲୋ ନେବା ପାଇଁ। କେଉଁ ମାଛ 100 ଟଙ୍କା ଲେଖା କିଲୋ। ଭାଇ, ଆମର ଅଧ କିଲୋ। ତ ବର୍ତ୍ତମାନ ଆମର ମାଛ କାଟା ହେବ, ତାପରେ ପ୍ୟାକ୍ କରି ଘରକୁ ନେବା। ଗାଧେଇ ଗୁଧାକି ଫ୍ରେଶ୍ ହେଇକି ଘରକୁ ବାହାରିବା। ତ ଏବେ ଆମର ମାଛ କାଟା ଚାଲିଛି। ତ ଏବେ ଆମର ମାଛ ପ୍ୟାକିଂ ସରିଲା। ଭାଇ, ଅନଲାଇନ୍ ପେମେଣ୍ଟ କରିଦେବା। ମାଛ କିଣା ସରିଲା, ଏବେ ଯିବା ଘରକୁ। ଚାଲ। କୋଉଠି ଯିବେ କି ଅଛି? ହଁ, ଏଇଠି ଯିବେ? ଏଇଠି ନା ଆଗକୁ? ଏଇ କୋଉ ଏଇଟାର? ଓହୋ, ମୁଁ ହେଲେ ଆଗକୁ ଯିବେ ନା କ'ଣ? ହଁ, ହଉ, ଠିକ୍ ଅଛି। ତ ବାଟରେ ଜଣେ ମାଉସୀ ଯାଉଥିଲେ, ତ ମୁଁ ଭାବିଲି କାଳେ ସିଏ ଆଗକୁ ଯିବେ, ସେଥିପାଇଁ ତାଙ୍କୁ ଲିଫ୍ଟ ପାଇଁ ପଚାରିଲି କେଉଁଠି ଯିବେ ବୋଲି। ବଟ୍ ସିଏ ଆଗକୁ ଯାଉନଥିଲେ, ସେଇ ପାଖରେ ହିଁ ତାଙ୍କ ଘର ଥିଲା। ତ ଆମେ ତାଙ୍କୁ ଛାଡ଼ି ଦେଇ ପୁଣି ଆଗକୁ ଚାଲିଲେ।
ସାମ୍ପୁ କଣ୍ଡିସନର ଅଛି ନା? କମ୍ବୋ ପ୍ୟାକେଟ୍ ଯେଉଁ ଆସେ, ଦେଲେ ଗୋଟେ। ହଁ, ତ ଚୁଟି କାଟିଥିଲେ, ସେଥିପାଇଁ ମୁଣ୍ଡ ଧୋଇବା ପାଇଁ ଗୋଟେ ଦୋକାନରେ ଛିଡ଼ା ହେଇକି ସାମ୍ପୁ ଆଉ କଣ୍ଡିସନର ନେଲି। ତ ସାମ୍ପୁ କିଣା ଏବେ ସରିଲା, ସାମ୍ପୁ ଆଉ କଣ୍ଡିସନର। ତ ଏବେ ଯିବା ଘରକୁ। ପହଞ୍ଚିଗଲି। ଏବେ ନେଇକି ମାଛ ନେଇକି ମାଇଁକୁ ଦେବା। ମାଛ ନେଲା, ମାଛ 60 ଟଙ୍କା ହେଲା। 600 ଗ୍ରାମ ମାଛ ଆଣିଲି, 60 ଟଙ୍କା। 500 ହେଲାନି, ତିନିଟା ମାଛ ଥିଲା, ସେ ତିନିଟା ହେଇଗଲା 600 ଗ୍ରାମ। ହଁ, ଆଉ ମୋ ଡ୍ରେସଟା ଆଇରନ୍ କରୁଛ ମାଇଁ? ମୋ ଡ୍ରେସଟା ଦେଉଛି, ମୋର ଟିକେ ଆଇରନ୍ କରିଦେବ। ସେଇ ସାରି ଆମ ଘରକୁ ବାହାରିଲି। ତ ଯିବା ପୂର୍ବରୁ ବଡ଼ମାନଙ୍କ ଆଶୀର୍ବାଦ ନେଇଯିବା, ତାପରେ ଘରକୁ ଯିବା। ଠିକ୍ ଅଛି, ଚାଲ। ଆସିଲେ ମାଇଁ? କ'ଣ ଆସୁ ଆସୁ ମାଇଁ, ଚାଲିଲି ମାଲୋ। ଏଟା ବୁଲୁନୁ। ଆସୁ। ହଁ, ଆସୁଛୁ। ତ ଏବେ ଚାଲିଲେ ଘରକୁ, ଚାଲନ୍ତୁ ଯିବା। ଏବେ ଆମେ ଆସି ପହଞ୍ଚିଗଲେ ନୂଆସାହିରେ। ଆଉ ପୁଣି ସେଇ ସେଲୁନ୍ ପାଖକୁ ମୋତେ ଆଉଥରେ ଯିବା ପାଇଁ ପଡ଼ିବ, କାହିଁକିନା ମୁଁ ଚୁଟି କାଟିଥିଲି ବଟ୍ ଡ୍ରାଇ ମାରିନଥିଲି। ତ ଏବେ ଯିବା ସେଠିକି ଆଉ ଡ୍ରାଇ ମାରିବା, ତାପରେ ଘରକୁ ଯିବା। ଚାଲନ୍ତୁ। ଏବେ ଆମେ ପହଞ୍ଚିଲେ ନୂଆସାହି ପେଟ୍ରୋଲ ପମ୍ପ। ଆକ୍ଚୁଆଲି ଗାଡ଼ିରେ ତେଲ ହିଁ ନାହିଁ, ତ କେଉଁ ମୁହୂର୍ତ୍ତରେ ବି ସରିଯାଇପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ହଇରାଣ ହେବା ଅପେକ୍ଷା ଆମେ ପେଟ୍ରୋଲ ଟାଙ୍କିରେ ବର୍ତ୍ତମାନ ତେଲ ପକାଇବା, ତାପରେ ଆଗକୁ ବଢ଼ିବା। ଏବେ କପ୍ତିପଦା ମାର୍କେଟ ମୁଁ ପହଞ୍ଚିଲି। ଲାଗୁଛି ଆଗକୁ କେଉଁଠି ହେଲମେଟ୍ ଚେକିଂ ହେବ, ତେଣୁ ଆଗରେ ଯାଇକି ହେଲମେଟଟା ପିନ୍ଧିଦେବା ବେଟର୍ ହେବ, ନହେଲେ ପୁଣି ଧରା ପଡ଼ିଲେ 500 ଟଙ୍କା ଫାଇନ୍ କିଏ ଗଣିବ? ତ ସମସ୍ତଙ୍କୁ ଏଇଟା ବି ଅନୁରୋଧ କି ଯିଏ ବି ବାଇକ୍ ନେଇକି ବାହାରକୁ ବାହାରୁଛନ୍ତି, ମାନେ ହେଲମେଟ୍ ନେଇକି ହିଁ ଯାଆନ୍ତୁ ସାଙ୍ଗରେ, କାହିଁକିନା ଏବେ ତ ପ୍ରାୟ ଚେକିଂ ହେଉଛୁ। ନହେଲେ ପୁଣି ଧରା ପଡ଼ିଲେ ପୁଣି 500 ଟଙ୍କା ଫାଇନ୍ ଗଣିବେ। ତେଣୁ ଗାଡ଼ିର କାଗଜପତ୍ର ଅଲ୍ ପେପର୍ ସହ DL ସହିତ ଆପଣ ହେଲମେଟ୍ ବି କମ୍ପଲସରି ରଖନ୍ତୁ, ନହେଲେ ପୁଣି ଧରା ପଡ଼ିଲେ ଫାଇନ୍ ଗଣିବା ପାଇଁ ବାଧ୍ୟ ହେବେ। ତ ମୁଁ ଆସି ଉଦଳା ପାଖାପାଖି ହେଲିଣି। ଗରମ ପ୍ରବଳ, ଖରା ବି ବହୁତ ଜୋରସେ ହେଇଛି, ତ ସେଥିପାଇଁ ଟିକେ ଲସି ପିଇଦେବା, ତାପରେ ଘରକୁ ଯିବା। ଆଉ ତ ଆସିକି ମୁଁ ଲସି ଦୋକାନରେ ବର୍ତ୍ତମାନ ପହଞ୍ଚି ସାରିଛି। ଭାଇଙ୍କୁ କହିବା ଗୋଟେ ଭଲ ଲସି ବନେଇବା ପାଇଁ। ତାପରେ ଖରାଟା ବି ବହୁତ ଜୋରରେ ଦେଇଛି, ତ ତେଣୁ ଥଣ୍ଡା ଟିକେ ପିଇବା, ଲସି ଟିକେ ପିଇବା, ତାପରେ ଘରକୁ ଯିବା ଆଉ ନା କ'ଣ? ତ ଲସି ଆସିକି ପହଞ୍ଚିଗଲା, ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ହିଁ ଲସି ହେଇଛି। ଆମର ଉଦଳା, କପ୍ତିପଦାର ଉଦଳା ଆସିଲା ବେଳେ ବସ୍ ଷ୍ଟାଣ୍ଡର ଫାଷ୍ଟ ରାଇଟ୍ରେ, ରାଇଟ୍ ସାଇଡ଼୍ରେ ଫାଷ୍ଟ ପଡ଼ିବ ଭାଇଙ୍କ ଲସି ଦୋକାନ। ବହୁତ ହିଁ ବଢ଼ିଆ ଲସି ବନାନ୍ତି ଭାଇ। ତ ଯେବେ ବି ଆସିବେ।
ଏଇଠି ହିଁ ଲସି ଖାଇବେ, ବହୁତ ହିଁ ଭଲ ବନାନ୍ତି ଭାଇ ଲସି। ଚାଲନ୍ତୁ ପିଇଦେବା ଲସି, ତାପରେ ଘରକୁ ଯିବା ଜଲ୍ଦି ଜଲ୍ଦି। ଖରା ବି ହେଉଛି ପ୍ରବଳ। ଲସି ଏବେ ପିଇ ସାରିଲେ ଏବେ ଘରକୁ ଯିବା, ଚାଲନ୍ତୁ। ମାନେ ମୁଁ ଆସିକି ଉଦଳାରୁ ଜାମଘାଟ ପୁଲ ପର୍ଯ୍ୟନ୍ତ, ଉଦଳାରୁ ଜୟପୁର ଯିବା ରୋଡ଼ ମଝିର ଜାମଘାଟ ପୁଲ ପଡ଼େ, ସେ ପୁଲଟା ଭାଙ୍ଗି ଯାଇଛି। ତାପରେ ବି ଲୋକ ସେଇ ଉପରେ ଦେଇକି ଯିବା ଆସିବା କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ସେଇ ରାସ୍ତା ଦେଇକି କେହି ବି ଯିବା ଆସିବା କରିବେନି, କାହିଁକିନା କେତେବେଳେ ବି କିଛି ବି ହେଇପାରେ। ତା ତଳରେ ଗୋଟେ ରୋଡ଼ ବନା ହେଇଛି, ଟେମ୍ପରାରୀ ରୋଡ଼, ସେଇ ରୋଡ଼ ଦେଇକି ଆପଣ ଯାଇପାରିବେ। ବଟ୍ ସେ ରୋଡ଼ ଦେଇକି ରାସ୍ତା ଦେଇକି ଯିବେନି, କାହିଁକିନା କେତେବେଳେ ବି ପୁଲ କେତେବେଳେ ବି ଭାଙ୍ଗି ଯାଇପାରେ, ଯାହାଫଳରେ କିଛି ବି ହେଇପାରେ। ତେଣୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କି ସେଇ ପୁଲ ଦେଇକି କେହି ଯିବେନି। ଦେଖୁଛନ୍ତି କେମିତି ଭାଙ୍ଗି ଯାଇଛି ଅଧାର ପୁଲଟି। ତେଣୁ ସେପଟେ ଯିବା ମାନେ ହିଁ ନିଜ ଜୀବନକୁ ବାଜି ଲଗେଇବା। ତେଣୁ ସାଇଡ଼୍ ରୋଡ଼ ଦେଇକି ଆମେ ଚାଲିଯିବା ତ ତାଠୁ ବହୁତ ବେଟର୍। ତ ସେ ରୋଡ଼ ଦେଇକି ଯିବା ନାହିଁ, ଟିକେ ଆପଣମାନଙ୍କୁ ଅନୁରୋଧ। ଏବେ ଆସି ଆମ ଗାଁ ଛକ ପହଞ୍ଚିଲେ, ଆଉ ଅଳ୍ପ ବାଟ ରହିଲା ଘର। ଗାଁ ମୁଣ୍ଡ ପହଞ୍ଚିଲେ, ଏଇଠୁ ଆମ ଗାଁ ଷ୍ଟାର୍ଟ। ଏଇଠି ଆମର ଛୋଟ ମାର୍କେଟଟେ ବସେ ସୋମବାରକୁ ସୋମବାର ଡେଲି। ଏଇଟା ସବୁ ମାର୍କେଟ କମ୍ପ୍ଲେକ୍ସ। ଏଇଠି ଆମର ସନ୍ଧ୍ୟାବେଳେ ଡେଲି ଖଟି ହୁଏ। ତ ଏଇଟା ଆମ ଗାଁ ଅଙ୍ଗନବାଡ଼ି, ସେଠି ରହିଲା କ୍ଲବ୍ ଘର। ତ ଏବେ ଗାଁ ଭିତରକୁ ଏଣ୍ଟ୍ରି କଲେ। ଏ ହେଉଛି ଆମ ଗାଁ ସ୍କୁଲ। ତ ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଖରା ବି ପ୍ରବଳ ହେଇଛି, ତ ଫ୍ରେଶ୍ ହେବା, ତାପରେ ଟିକେ ରେଷ୍ଟ କରିବା। ତ ଫାଇନାଲି ଗାଇଜ୍, ମୁଁ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।